ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ତଥା ଶୁଭେଚ୍ଛୁ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଗୌରୀଶଙ୍କର ଆରମ୍ଭ କରୁଛି ଗଳ୍ପ ପୋଷ୍ଟମ୍ୟାନ୍। ଜଣେ ପୋଷ୍ଟମ୍ୟାନ୍ କୌଣସି ଏକ ଘର ସାମ୍ନାରେ ଠିଆ ହୋଇ ଡାକିଲା, "ଚିଠି ଆସିଛି, ନିଅନ୍ତୁ।" ଘର ଭିତରୁ ଏକ ଝିଅ ଉତ୍ତର ଦେଲା, "ହଁ, ଆସୁଛି।" 3-4 ମିନିଟ୍ ବିତିଯିବା ପରେ କେହି ନ ଆସିବାରୁ ପୋଷ୍ଟମ୍ୟାନ୍ ଆଉ ଥରେ ଡାକିଥିଲା, "ଘରେ କିଏ ଅଛ କି ନାହିଁ? ଚିଠି ଆସିଛି, ଟିକେ ଶୀଘ୍ର ନିଅନ୍ତୁ।" ପୁନର୍ବାର ଝିଅଟି କହିଲା, "ଆପଣ ଦରଜା ବାହାରେ ଛାଡ଼ିଯାଆନ୍ତୁ, ମୁଁ ନେଇଯିବି।" ପୋଷ୍ଟମ୍ୟାନ୍ ଉତ୍ତର ଦେଲେ, "ରେଜିଷ୍ଟ୍ରି ଚିଠି, ସିଗ୍ନେଚର ନେବାକୁ ହେବ, ତେଣୁ ମୁଁ ଅପେକ୍ଷା କରିଛି, ଶୀଘ୍ର ଆସନ୍ତୁ।" 6-7 ମିନିଟ୍ ବିତିଯିବା ପରେ କବାଟ ଖୋଲିଲା। ପୋଷ୍ଟମ୍ୟାନ୍ ଚିଡ଼ି ଯାଇ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ଝିଅଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଝିଅଟିର ଦୁଇଟି ଯାକ ଗୋଡ଼ ନଥିଲା। ସେ ଏକ ହ୍ୱିଲ୍ ଚେୟାର ସାହାଯ୍ୟରେ ଯିବା ଆସିବା କରୁଛି। ପୋଷ୍ଟମ୍ୟାନ୍ ଚୁପଚାପ ଚିଠି ଦେଇ ସିଗ୍ନେଚର ନେଇ ଚାଲିଗଲେ। ସେଦିନଠାରୁ ଯେବେ ବି ଝିଅଟିର ଚିଠି ଆସେ, ପୋଷ୍ଟମ୍ୟାନ୍ ଥରୁଟିଏ ଡାକ ଦେଇ ଝିଅଟି ଆସିବା ପର୍ଯ୍ୟନ୍ତ ଚୁପଚାପ ଅପେକ୍ଷା କରି ରହେ। ଥରେ ଝିଅଟି ଦେଖିଲା, ପୋଷ୍ଟମ୍ୟାନ୍ ଖାଲି ପାଦରେ ଚାଲି ଚାଲି ଆସୁଛି। ଦୀପାବଳି ପାଖେଇ ଆସୁଥିଲା। ଝିଅଟି ଭାବିଲା, ପୋଷ୍ଟମ୍ୟାନକୁ କ'ଣ ଉପହାର ଦେବି? ଦିନେ ପୋଷ୍ଟମ୍ୟାନ୍ ଚିଠି ଦେଇ ଯିବା ପରେ ମାଟି ଉପରେ ପଡ଼ିଥିବା ତାର ପାଦ ଚିହ୍ନକୁ କାଗଜରେ ଉତାରି ମାପ ନେଇଗଲା। ତା ପରଦିନ ଘରକୁ କାମ କରିବାକୁ ଆସୁଥିବା ଚାକରାଣୀ ସାହାଯ୍ୟରେ ହଳେ ଜୋତା ନେଇ ଆସିଲା। ଦୀପାବଳି ପୂର୍ବଦିନ ପୋଷ୍ଟମ୍ୟାନ୍ ଘର ଘର ବୁଲି ଚିଠି ବାଣ୍ଟିବା ସହିତ ଦୀପାବଳିର ବଧାଇ ଜଣାଇଲା। ଅନେକ ଲୋକ ଦୀପାବଳିର ଶୁଭ ଅବସରରେ ତାକୁ ବହୁତ ଉପହାର ଦେଲେ। ପୋଷ୍ଟମ୍ୟାନ୍ ଭାବିଲା, ସେ ଝିଅର ଘରେ କେହି ନାହାନ୍ତି, ତେଣୁ ତାକୁ ବଧାଇ ଜଣାଇବା ଉଚିତ। ସେ ଝିଅ ଘରକୁ ଯାଇ ତାକୁ ମଧ୍ୟ ଶୁଭ ଅଭିନନ୍ଦନ ଜଣାଇଲା। ଝିଅଟି ଘର ଭିତରକୁ ଯାଇ ଉପହାର ପ୍ୟାକେଟଟି ଆଣି ପୋଷ୍ଟମ୍ୟାନକୁ ଦେଲା। ପୋଷ୍ଟମ୍ୟାନ୍ କହିଲା, "ତୁମେ ମୋ ଝିଅ ପରି, ମୁଁ ତୁମ ପାଖରୁ କେମିତି ଉପହାର ଗ୍ରହଣ କରିବି?" ଝିଅଟି ଆଗ୍ରହ କରି କହିଲା, "ଆପଣ ମୋ ଉପହାର ଗ୍ରହଣ କରନ୍ତୁ।" ପୋଷ୍ଟମ୍ୟାନ୍ ପ୍ୟାକେଟ ନେଇ ଚାଲିଗଲା। ଘରେ ଯାଇ ଯେତେବେଳେ ସେ ପ୍ୟାକେଟ ଖୋଲିବା ମାତ୍ରେ ବିସ୍ମିତ ହେଲା, କାହିଁକି ନା ସେଥିରେ ତାର ପାଦ ମାପ ଅନୁଯାୟୀ ହଳେ ଜୋତା ଥିଲା। ତାର ଆଖି ଜକେଇ ଆସିଲା ଓ କେଇଟୋପା ଲୁହ ଅଜାଣତରେ ତା ଆଖିରୁ ଝରି ପଡ଼ିଲା। ତା ପରଦିନ ପୋଷ୍ଟମ୍ୟାନ୍ ଅଫିସରେ ପହଞ୍ଚି ଅନୁରୋଧ କଲା ଯେ ମୋତେ ଏଠାରୁ ବଦଳି କରିଦିଆଯାଉ। ପୋଷ୍ଟମାଷ୍ଟର କାରଣ ପଚାରିବାରୁ ସେ ଜୋତା ହଳକ ଟେବୁଲ ଉପରେ ରଖି ସମସ୍ତ କାହାଣୀ ଶୁଣେଇଲା ଓ ରୁଦ୍ଧ ଗଳା, ଲୁହଭରା ଆଖିରେ କହିଲା, "ଆଜିଠାରୁ ସେ ଗାଁକୁ ମୁଁ ଆଉ ଯାଇପାରିବିନି। ସେ ଦିବ୍ୟାଙ୍ଗ ଝିଅଟି ମୋର ଖାଲି ପାଦ ଦେଖି ଜୋତା ଉପହାର ଦେଲା, ହେଲେ ମୁଁ କେଉଁଠୁ ତା ପାଇଁ ଗୋଡ଼ ଆଣି ଉପହାର ଦେବି?" ବନ୍ଧୁଗଣ, ସମ୍ବେଦନଶୀଳତା ବିନା ମନୁଷ୍ୟ ଅଧୁରା ଅଧୁରା ଲାଗେ। ମୋର ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା, ସମସ୍ତଙ୍କ ମନରେ ସମ୍ବେଦନଶୀଳତା ଭରି ଦିଅନ୍ତୁ। ଜଣେ ଅନ୍ୟ ଜଣଙ୍କ ପାଇଁ ବ୍ୟସ୍ତ ଅନୁଭବ କରୁ, ଜଣେ ଅନ୍ୟ ଜଣଙ୍କ ଦୁଃଖରେ ଦୁଃଖୀ ହେଉ। କୌଣସି ସଙ୍କଟ ସମୟରେ କେହି ନିଜକୁ ଏକା ଅନୁଭବ ନ କରୁ। ଏପରି ଅନୁଭବ କରୁ ଯେମିତି ସାରା ସଂସାର ତାର ଦୁଃଖରେ ଦୁଃଖୀ ଅଛନ୍ତି ଓ ତାର ସଙ୍କଟ ଘଡ଼ିରେ ପଛେ ପଛେ ସାଥ ଦେଉଛନ୍ତି। ବାସ୍, ଆଜି ପାଇଁ ଏତିକି। ଗପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଓ ସେୟାର କରିବାକୁ ବିଲକୁଲ ଭୁଲିବେନି। ହଁ ବନ୍ଧୁ, ଆପଣ ଯଦି ଆଜି ସୁଦ୍ଧା ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିଶ୍ଚୟ କରିଦେବେ, ଯାହାରି ଫଳରେ ଆମ ଏହି ଚ୍ୟାନେଲରେ ଯେତେବେଳେ ଯେଉଁ ଭିଡ଼ିଓ ପ୍ରକାଶ ପାଇବ, ଆପଣ ସର୍ବପ୍ରଥମେ ହିଁ ତାର ସୂଚନା ନୋଟିଫିକେସନ ମାଧ୍ୟମରେ ସଙ୍ଗେ ସଙ୍ଗେ ପାଇପାରିବେ। ତେବେ ରହୁଛି, ନମସ୍କାର।